ପାନରେ ଚୂନ ମାରିବା ପୁରା ସହଜ କାମ, ହେଲେ ସ୍ୱାମୀମାନଙ୍କୁ ଚୂନ ମାରିବା ଜମାରୁ ବି ସହଜ ନୁହଁ। ମତେ ତ ଲାଗିଯାଇଥିଲା ପୁରା ଗୋଟେ ଦିନ। ସିଧା ଆଙ୍ଗୁଠି ବେଳେ ବେଳେ ଘିଅ ନ କାଢି ହେଲେ ବେଳେ ବେଳେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡେ। ମତେ ବି ଆଜି ଠିକ ସେଇଆ କରିବାକୁ ହେଲା। ସିଧା ସିଧା କହିଦେଲି, ଯଦି ଆଜି ମତେ ଗଣେଶ ମେଢ ନ ଦେଖେଇବାକୁ ନବ, ତାହେଲେ ରୁଟି ଆଳୁ ଭର୍ତ୍ତା ହିଁ ଖାଇବ। ଝଗଡା ଝଗଡାରେ ଆଜି ଆପଣମାନଙ୍କୁ welcome କରିବା ପାଇଁ ଭୁଲି ଯାଇଥିଲି। ନମସ୍କାର ସାଙ୍ଗମାନେ, ପୁଣି ଚାଲନ୍ତୁ ଦେଖିବା ବାକି ରହିଯାଇଥିବା ଗଣେଶ। ଏଇଟା ହଉଛି ସାଙ୍ଗମାନେ ବାଦାମବାଡି ଟ୍ରାଫିକ ଉପରେ ଥିବା ଗଣେଶ ଠାକୁର। ଏଇଟା ହଉଛି ସାଙ୍ଗମାନେ ମଙ୍ଗଳାବାଗ ଛକ। ତାପରେ ଏଇଟା ଚାଲିଲୁ ରାଣୀହାଟ, ଯୋଉଟାକି ମଙ୍ଗଳାବାଗ ପରେ ପଡୁଛି। ଆଉ ରାଣୀହାଟରେ ଏମିତି ଛୋଟ ଛୋଟ ଗଣେଶ, ଅବଶ୍ୟ ଗୋଟେ ଜାଗାରେ ନୁହେଁ, କିଛି ଡିଷ୍ଟାନ୍ସ ପରେ 100, 200 କି 500 ମିଟର ଭିତରେ। ଏଇ ଗଣେଶଟିକୁ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗିଥିଲା ମତେ। ଛୋଟବେଳେ ମୁଁ ଜାଣିଥିଲି ଗଣେଶ ଠାକୁର ମ୍ୟାକ୍ସିମମ୍ 5ରୁ 7 ଦିନ ଭିତରେ ଭସାଣି ହେଇଯାନ୍ତି, କିନ୍ତୁ କଟକରେ ରହିଲା ପରେ ଆଉ ଗୋଟେ ନଲେଜ ଆସିଗଲା କି କଟକରେ ଏମିତି ବି ଗଣେଶ ଗୋଟେ ଗୋଟେ ଜାଗାରେ ଅଛନ୍ତି କି ପୁରା ମାସେ ପର୍ଯ୍ୟନ୍ତ ରୁହନ୍ତି। ଜୁତିଆ ଘାଣ୍ଟ ଖାଇସାରିଲା ପରେ ବୁଢା ଗଣେଶ ଭସା ଯାଆନ୍ତି। ଆମ ଦିଅର ବାବୁଙ୍କୁ କିଏ ଜଣେ ସାଙ୍ଗ ତାଙ୍କୁ ଭୁଲ ନ୍ୟୁଜ୍ ଦେଇଯାଇଥିଲେ କି ସେକ୍ ବଜାରରେ ସବୁଠୁ ଟଲେଷ୍ଟ ଗଣେଶ ହେଇଛି, ଯୋଉଠିକି ଆମେ ସେକ୍ ବଜାରରେ ପହଞ୍ଚିଲା ପରେ ଦେଖିଲୁ ବିଲକୁଲ ଗଣେଶ ଠାକୁର ହିଁ ସେଠି ହେଇନାହାନ୍ତି। ସେ ମିଛ ସାଙ୍ଗ ପାଇଁ ଆଜି କେତେ ହଇରାଣ ହେବା ପାଇଁ ପଡିଥିଲା। ଏଇଟା ହଉଛି ସାଙ୍ଗମାନେ ଏଭରଗ୍ରୀନ୍ କ୍ଲବର ଗଣେଶ ଠାକୁର। ଏଠି ସାଙ୍ଗମାନେ ଅବଶ୍ୟ ଟାଉନ ଭିତରେ ଏତେ ବଡ ବଡ ତୋରଣ ନାହିଁ, କିନ୍ତୁ ଗଣେଶଙ୍କ ସାଜସଜା ଯେତିକି ସ୍ପେସରେ ବି ହେଇଛି, ବହୁତ ବଢିଆ ହେଇଛି। ଏଠି କେତେ କ୍ୟୁଟ୍ ଥିଲା ଗଣେଶ ଠାକୁର ଦେଖନ୍ତୁ। ତାଙ୍କ ସାଇଡରେ ଠିଆ ହେଇଥିଲେ ମା ଲକ୍ଷ୍ମୀ, ଯିଏ ହଉଛନ୍ତି ଗଣେଶଙ୍କ ଭଉଣୀ। ଏତେ ସୁନ୍ଦର ଆଉ ୟୁନିକ୍ ଗଣେଶଙ୍କୁ ଦେଖି ଅଟକି ଯାଇଥିଲା ଏଇଠି ଆମ ବାହନଟି। ଦି ଚାରିଟା ଫଟୋ ଉଠେଇ ସାରି ପୁଣି ଅଗ୍ରସର ହେଲୁ ନୂଆ ଗଣେଶଙ୍କୁ ଦେଖିବା ପାଇଁ। ଯେତିକ ବି ମେଢ ଆଜି ଆମେ ମାନେ ଦେଖିଲୁନି, ତା ଭିତରୁ ଏଇ ଗଣେଶ ମେଢଟି ସବୁଠୁ ବଡ। ଉଚ୍ଚତାରେ କେହି କେହି କହୁଛନ୍ତି 35 ଫୁଟ ତ କିଏ କହୁଛନ୍ତି 58 ଫୁଟ। ଆକୁରେଟ ଉଚ୍ଚତାଟା ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଗଣନାୟକାୟ ଗଣଦେବତାୟ ଗଣାଧ୍ୟକ୍ଷାୟ ଧୀମହି ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି एकदन्ताय वक्रतुण्डाय गौरीतनयाय धीमहि ଗଜେଶାନାୟ ବାଲଚନ୍ଦ୍ରାୟ ଶ୍ରୀଗଣେଶାୟ ଧୀମହି। ବାଦାମବାଡ଼ି, କଲେଜ ସ୍କୋୟାର, ଓମ୍ପି, ପୁରା ହୋଲ ଟାଉନ ବୁଲି ସାରିଲା ପରେ ଲାଷ୍ଟ ଆମେ ଆସି ପହଞ୍ଚି ଯାଇଥିଲୁ ନୂଆ ବଜାର। ପ୍ରଥମ ଦିନ ଅପେକ୍ଷା ଆଜି ଦିନ ଏତେ ଭିଡ଼ ହେଇଯାଇଥିଲା ଯେ ସାଙ୍ଗମାନେ କୁହନ୍ତୁନି ସେ କଥା। ରାସ୍ତାରେ ଆସିଲା ବେଳେ ଏଠି ଗୋଟେ ଜାଗାରେ ଲସି ବଣ୍ଟା ହଉଥିଲା। ପେଟରେ ତ ଗଣେଶଙ୍କ ବାହାନ ଦୌଡ଼ିଲେନି, ଖାଲି କଣ ଲସି ପିଇଲେ ହବ? ମିଶ୍ର ବାବୁ, ଚାଲ କଣ ଟିକେ ଖାଇବାକୁ ଦବ। ସିଧା ନେଇଗଲେ ଗୋଟେ ଷ୍ଟଲ ପାଖକୁ, ଯୋଉଠି ଲେଖା ହେଇଥିଲା ପୁରୀ ଫେମସ ମଟର ସୁପ୍। ସତ କଥା, ନା ସିନା ଫେମସ ହେଇଥିଲା, ହେଲେ ଖାଇବା ଫେମସ ନଥିଲା। ମଟର ଜାଗେ, ପିଆଜ ଜାଗେ, ପାଣି ଜାଗେ, ଖାଲି ଲଙ୍କା ପାଣିରେ ଚାଟ ମସଲା ପକେଇକି ପିଇଲା ପରିକା ଲାଗିଲା। ପେଟ ଶାନ୍ତି ହେଲାନି କି ମନ ବୁଝିଲାନି। ସେଥିଲାଗି ପୁଣି ଚାଲିଲୁ ଆମେ ଲଙ୍କା ଚପ୍ ଦୋକାନ ପାଖକୁ। ମତେ ତ ମଥୁରା କେକ୍ ଭଲ ଲାଗେ ନା, ଯୋଉଠିକି ଗଲେ ସେ ଲଙ୍କା ଚପ୍ ହିଁ ଖାଏ। ଏଇଠି ୟଶର ନଜର ପଡିଯାଇଥିଲା ଛୋଟ ପିଲାଙ୍କୁ ଖେଳଉଥିବା ଯୋଉ ଚାରି ଚକିଆ ଯାନ ଉପରେ। ଏଇଠି ଖାଇକି ଆସିବା ଭିତରେ ଟିକେ ଲେଟ୍ ହେଇଯାଇଥିଲା, ସେଥିଲାଗି ଯାନ କି ଯାନକୁ ଚଳାଉଥିବା ଲୋକ ଜଣକ ବି ନାହାନ୍ତି। ୟଶ କାନ୍ଦିଲା, ତାକୁ ବୁଝେଇ ବୁଝେଇ ଘରକୁ ପଳେଇ ଆସୁଥିଲୁ। ଟିକେ ଘର ପାଖାପାଖି ହେଇଛୁ, ଖାନନଗର ପାଖରେ ଗୋଟେ ଜାଗାରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଚାଲିଥିଲା।
खूबसूरत हो तुम, दिल से मिलने का कोई मुहूर्त हो, प्यासे दिलों की जरूरत हो तुम।
କହିଲି ବୋଲି କଣ ଏତେ ବୁଲିବ? ଚାଲ ଘରେ ଖାଇ ପିଇ ଶୋଇବ। ରହୁଛି ସାଙ୍ଗମାନେ।